ପର୍ସରେ ଆପଣଙ୍କର ଟଙ୍କାଟିଏ ବି ରହୁନାହିଁ, ଆୟଠାରୁ ଅଧିକ ଖର୍ଚ୍ଚ ପାଇଁ ଚିନ୍ତିତ ଅଛନ୍ତି କି? ତାହେଲେ ଆପଣାନ୍ତୁ ଏହି ସହଜ ଉପାୟ, ବଢ଼ିଯିବ ଆପଣଙ୍କର ବ୍ୟାଙ୍କ ବାଲାନ୍ସ। ଆୟଠାରୁ ଅଧିକ ଖର୍ଚ୍ଚ ପାଇଁ ଯଦି ଅଛନ୍ତି ଚିନ୍ତିତ, ତାହେଲେ ଏହିସବୁ ଉପାୟ ଆପଣାନ୍ତୁ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ନିଶ୍ଚୟ ବଢ଼ିବ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଲୋକମାନେ ପ୍ରାୟତଃ ଚିନ୍ତା କରନ୍ତି ଯେ ସେମାନଙ୍କର କଠିନ ପରିଶ୍ରମ ସତ୍ତ୍ୱେ ସେମାନଙ୍କ ପାଖରେ ଟଙ୍କା କାହିଁକି ରହୁନାହିଁ। ଭଲ ଆୟ କରିବା ପରେ ମଧ୍ୟ ଖର୍ଚ୍ଚ ଏତେ ବଢ଼ିଯାଉଛି ଯେ ସଞ୍ଚୟ କରିବା ଅସମ୍ଭବ ହୋଇଯାଉଛି। ବାସ୍ତୁଶାସ୍ତ୍ର ଅନୁସାରେ ଏହା ଆପଣଙ୍କର ଘର କିମ୍ବା ଅଫିସରେ କିଛି ଛୋଟ ବାସ୍ତୁ ଦୋଷ ଯୋଗୁଁ ହୋଇଥାଏ, ଯାହା ଟଙ୍କା ପ୍ରବାହକୁ ରୋକେ। ସମୟ ମଧ୍ୟରେ ଏହି ଦୋଷଗୁଡ଼ିକୁ ଦୂର କରିବା ଦ୍ୱାରା ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିପାରେ ଏବଂ ଆପଣଙ୍କୁ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିପାରେ। ତାହେଲେ ଆସନ୍ତୁ କିଛି ସରଳ ବାସ୍ତୁ ଟିପ୍ସ ଜାଣିବା, ଯାହା ଏହି ଦୋଷଗୁଡ଼ିକୁ ଦୂର କରିପାରେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିପାରେ। ଭଗବାନ କୁବେରଙ୍କୁ ସନ୍ତୁଷ୍ଟ କରିବାର ଉପାୟ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ଦିଗ ଧନ ଏବଂ ସମୃଦ୍ଧି ସହିତ ଜଡ଼ିତ ଅଟେ, ଯାହା ଧନର ଦେବତା କୁବେରଙ୍କ ଦ୍ୱାରା ପରିଚାଳିତ। ଏହି କ୍ଷେତ୍ରକୁ ସଫା ରଖିବା ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥାଏ। ଉତ୍ତର ଦିଗରେ ୱାଟର ଫାଉଣ୍ଟେନ୍ ସ୍ଥାପନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ୱାଟର ଫାଉଣ୍ଟେନ୍ରୁ ପ୍ରବାହିତ ହେଉଥିବା ପାଣି ଧନ ପ୍ରବାହ ସହିତ ଜଡ଼ିତ ଅଟେ। ରୋଷେଇ ଘର ପାଇଁ ଶୁଭ ଦିଗ। ରୋଷେଇ ଘରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ଘରର ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବାସ୍ତୁ ଅନୁସାରେ ରୋଷେଇ ଘର ଗୃହର ଦକ୍ଷିଣ ପୂର୍ବ ଦିଗରେ ରହିବା ଉଚିତ। ଘରର ଉତ୍ତର ଦିଗରେ ରୋଷେଇ ଘର ନ ରଖିବା ପାଇଁ ସତର୍କ ରୁହନ୍ତୁ। ଏହା ଆପଣଙ୍କର ଆର୍ଥିକ ସ୍ଥିତିକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ଘରେ ଗଛ ଲଗାଇବାର ଲାଭ। ବାସ୍ତୁଶାସ୍ତ୍ରରେ ଗଛକୁ ଜୀବନ ଏବଂ ବୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଅଗ୍ନି ଉପାଦାନ ସହିତ ଜଡ଼ିତ ଦକ୍ଷିଣ ପୂର୍ବ କୋଣରେ ସବୁଜ ଗଛ ଲଗାଇବା ଶକ୍ତି ସନ୍ତୁଳନକୁ ବଜାୟ ରଖେ ଏବଂ ଆର୍ଥିକ ସମୃଦ୍ଧିକୁ ବୃଦ୍ଧି କରେ। ଘରେ ଶୁଖିଲା କିମ୍ବା ଶୁଖିଯାଇଥିବା ଗଛ ରଖିବା ସମୃଦ୍ଧିକୁ ବାଧା ଦେଇପାରେ। ଆପଣଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତ କରିବାର ଉପାୟ। ଆପଣଙ୍କ ଘରେ ଟ୍ୟାପ୍ରୁ ଲିକ୍ ହେବା ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ଆହୁରି ଖରାପ କରିପାରେ। ଯଦି ଆପଣ ଆପଣଙ୍କ ଘରର କାନ୍ଥରେ ପାଣି ଝରେଇବା କିମ୍ବା ପାଣି ଲିକ୍ ହେଉଥିବାର ଲକ୍ଷ୍ୟ କରନ୍ତି, ତେବେ ଏହାକୁ ତୁରନ୍ତ ମରାମତି କରନ୍ତୁ। ଏହା ଆପଣଙ୍କର ଆୟ ପ୍ରବାହକୁ ବାଧା ଦେଇପାରେ ଏବଂ ଖର୍ଚ୍ଚକୁ ବୃଦ୍ଧି କରିପାରେ। ଧନଲାଭର ଉପାୟ। ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ ଦିଗକୁ ସର୍ବୋତ୍ତମ ଦିଗ ବୋଲି ବିବେଚନା କରାଯାଏ। ବାସ୍ତୁ ଅନୁସାରେ ଏହି ଦିଗରେ ଆପଣଙ୍କର ଲକରକୁ ଉତ୍ତର ଆଡ଼କୁ ମୁହଁ କରି ରଖିବା ଶୁଭ ବୋଲି ବିବେଚନା କରାଯାଏ। ଏହି ଅଭ୍ୟାସ ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ଏବଂ ସମୃଦ୍ଧି ଆଣିବାରେ ସାହାଯ୍ୟ କରେ। ଆପଣଙ୍କ ଘରେ ୱିଣ୍ଡୋ ଚାଇମ୍ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାର ଶବ୍ଦ ନକାରାତ୍ମକ ଶକ୍ତିକୁ ଦୂର କରେ ଏବଂ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରେ। ଏହା ଚାପକୁ ମଧ୍ୟ ହ୍ରାସ କରେ ଏବଂ ମାନସିକ ସ୍ଥିରତା ମଧ୍ୟ ଆଣିଥାଏ। ଆପଣଙ୍କ ଘରେ ମନି ପ୍ଲାଣ୍ଟ ରଖିବା ମଧ୍ୟ ଧନ ଏବଂ ସମୃଦ୍ଧିକୁ ଆକର୍ଷିତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିବ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।